ଓ ସମସ୍ତେ ସମସ୍ତେ ବିଚାର କରନ୍ତି ବୈଷ୍ଣବ କିମ୍ବା ଗଜତି। ସମସ୍ତେ ସମସ୍ତେ ବିଚାର କରନ୍ତି ବୈଷ୍ଣବ କିମ୍ବା ଗଜତି। ତାହାକୁ ତାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସଭାରେ। ଛାଡ଼ି ଅଯୋଧ୍ୟା ଭୁବନ ନଜର ମରେ ମୋ ବାପ ଧନ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ମେଳା ନ ସରୁ ସେହି ଯାଉ ତୁହି ମେଳାକୁ ତୋତେ ମନା ହୋଇ। ମେଳା ନ ସରୁ ଯାଉ ତୁହି ମେଳାକୁ ତୋତେ ମନା ହୋଇ। ମେଳା ନ ସରୁ ନଦୀ ବହି ଏକଥା ସତ୍ୟ ଅଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। ଦଇବେ ଗୁରୁ ସେଦିନର ଆସି ମିଳିଲେ ତାର ଘର। ଗୁରୁ ନ ପାଇବ ସେ ବକୁ ପଚାରେ ତାହାର ମାତାକୁ। ତା ମାତା ବୋଲନ୍ତି ମୁଁ ତୋର ପୁତ୍ର ଯାଇଛି ମେଳା ତାର। ଓ ସାଧୁ ଯେ ବୋଲୁଛନ୍ତି ତହି କେବଳ ମେଳା ସେ ଅଟଇ। ବୁଢ଼ୀ ଯେ କହନ୍ତି ବୁଝାଇ ତ୍ରିନାଥ ମେଳା ସେ ଅଟଇ। ପାନ ସୁପାରି ଯେ ଯାଇ ମାଲପା ଦୀପ ଥୋଇ। କେବଳ ସମର୍ପଣ ହୋଇ ତାଙ୍କର ନିଜ ପୂଜା ଏହି। ହରିବୋଲ। ତା ଶୁଣି ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଦେଖନ୍ତି ଦେଖନ୍ତି ସର୍ବ ଲୋକମାନେ ପୂଜନ୍ତି ତ୍ରିନାଥ ଚରଣେ। ଦେଖିନ ଦେଖିନ ସାଧୁ କୋପ କଲେ, ବହୁତ ଗାଳି ତାକୁ ଦେଲେ। ମେଳା ଦାନ ଭାଙ୍ଗି ଦେଇ ଗୋଡ଼ରେ ଦେଲେ ଫୋପଡ଼ାଇ, ଗୋଡ଼।